ଏ ବାବାରେ, କି ଖରାରେ ବାବା, କି ଖରାରେ ମଣିଷ ପାଗଳ ହେଇଯିବ, ପାଗଳ। ଏ ଯେ ଖରା, ଏ ଖରାରେ କ'ଣ କରିବ ରେ ବାବା? ବାହାରକୁ ଗଲେ ମୁହଁ ଜଳି ଯାଉଛି, ଆଉ ଘର ଭିତରେ ରହିଲେ ଆପଣ ଭାବୁଥିବେ ଫ୍ୟାନ୍ ଘୋରେଇକି ଆରାମସେ ଶାନ୍ତିରେ ଘରେ ଚିଟପଟାଙ୍ଗ ହେଇକି ଶୋଇବେ। ଚିଟପଟାଙ୍ଗ ନା ଛେନା ଗୁଡ଼ ଶଳା କିଛି ହଉନି ରେ। ବାହାରେ ଯେମିତି ନିଆଁ ଜଳିଲା ଭଳିଆ, ଯେମିତି ସୂର୍ଯ୍ୟଟା ଘର ପାଖରେ କେଉଁଠି ଅଛି, ଯେମିତି ରାତିରେ ଟର୍ଚ ମାରିଲା ଭଳିଆ ସେମିତି ଦିନରେ ଟର୍ଚ ମାରୁଛି। ଏତେ ଗରମ, ଏତେ। ମୁଁ ଭାବୁଛି କ'ଣ କରିବି, କାଠ ଜଳିବାକୁ ପଡ଼ିବନି ବାହାରେ। ମୁଁ କ'ଣ କରିବି, ଡିକ୍ଚିରେ ପାଣି ପୂରେଇ ଦେଇ ଚାଉଳ କିଛି ଦେଇକି ରଖିଦେବି, ଭାତ ଫୁଟିଯିବ, ପୁରା ଭାତ ଫୁଟିଯିବ। ଏତେ ଗରମ ଆଜ୍ଞା, ଏତେ ଗରମ, ଏ ଦୁନିଆ ଜଳିଯିବ, ସବୁ ଛାରଖାର ହେଇଯିବ। ବର୍ତ୍ତମାନ ଆଜ୍ଞା ହେଇଗଲାଣି 2:30। ସକାଳୁ ଖାଇ ପିଇକି ଯେ ଚିଟପାଟାଙ୍ଗ ହେଇକି ଶୋଇଛୁ, ଶୋଇଛୁ ତ ଶୋଇଛୁ। ଏବେ ମୁଁ ଉଠିଛି। ଉଠିକି ରାଧିକା କ'ଣ କଲେ ନା, ଭୋକ ଫୋକ ଲାଗିଲାଣି। ଭୋକ ତ ଲାଗୁନି, ଖାଲି ପାଣି ଘଟ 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 ପାଣି ଖାଲି ପିଆ ଚାଲିଛି, ଖାଲି ଶୋଷ ଲାଗୁଛି। ଯଦି ବୋତଲ କିଛି ପାଣି ପୂରେଇ ଦେଇକି ରଖିଦିଆଯିବ, ସିଏ ବି ନିଆଁକୁ ତାତି ଯାଉଛି। ଆଉ ବିଶେଷ ପରିଶ୍ରମ କରିବାକୁ ପଡ଼ନ୍ତାନି। ଶୀତ ଦିନେ ବି ଏମିତି ହୁଅନ୍ତା କି ଆଉ ଉଷୁମ କରିବା ପାଇଁ ପଡ଼ନ୍ତାନି, ପୁରା ଉଷୁମ ହେଇକି ରହନ୍ତା। ଶୀତ ଦିନେ ହେବନି ଆଜ୍ଞା। ଏଭଳି ହେଉଛି ଖରାଦିନ, 4 ଦିନ ଖଣ୍ଡେ ହେଇଗଲାଣି ଆଜ୍ଞା, ବହୁତ ଏତେ ଜୋର ଗରମ। ସକାଳୁ ମାନେ ଲୋକଙ୍କ ବାଡ଼ିରେ ଯାଇକି 5ଟା ଖଣ୍ଡେ ଆଣିଥିଲି, ଆଣି ରଖିଛି। ତାକୁ ପଣା କରିବି, ପଣା କରିବି, ପଣା କରିବି ବୋଲି ଭାବୁଥିଲି, ହେଲେ ଟାଇମ୍ ହେଉନଥିଲା, ପଣା କିଛି କରିପାରୁନଥିଲି। ଆଜି କ'ଣ କଲେ, ରାଧେ କ'ଣ କଲେ, ଏ ବେଲ ଗୁଡ଼ା ଆଣିଛ, କ'ଣ ପଣା କରିବନି କି ନା ସେମିତି ରଖିଥିବ? ଆରେ କ'ଣ କରିବି, ଟାଇମ୍ ହେଲେ ତ ଇଚ୍ଛା ହେଉଥାଏ ନା। ମୁଁ କହିଲି, ଏଇ ଦିଅ ଦିଅ, ପଇସା ଦିଅ, ଆଉ ନଳି ବି କିଛି ଆସିବ, ଆମ ନଳି ବି ସରିଯାଇଛି। ଆଉ ତେଲ କିଛି 1 ଲିଟର ଆଣିଲି। ତା ସହିତ ମୁଁ କହିଲି ବେଲପଣା ହେବ, କ'ଣ ସବୁ ମିଶାଯିବ। ମୁଁ କହିଲି କ'ଣ କରିବି, ମାଲପା କିଛି ଦେବି, ଝିଲିପି ଦେବି, କିଛି ବୁନ୍ଦିଆ ଦେବି। ଯାଇକି ନେଇ ଆସିଲି। ଆସିକି ଏଇ ସେ ଛଡ଼େଇ ଦିଆ ହେଇଥିଲା ସବୁ ପ୍ଲାଷ୍ଟିକ୍ ବାଲ୍ଟିରେ ମଞ୍ଜ ଗୁଡ଼ା ମୁଁ ଛଡ଼େଇ ଦେଇଥିଲି, ଆଉ ଖୋଳ ଗୁଡ଼ା ସବୁ ରାଧିକା ଚାମଚରେ ଆଣିକି ରେଙ୍କି ରେଙ୍କିଆ ସବୁ ସେ ବି ଛଡ଼େଇକି ବାଲ୍ଟିରେ ରଖିଦେଇଛନ୍ତି। ମୁଁ କ'ଣ କଲି, ଆସିକି ପାଣି କିଛି ଦେଇ ଦେଇକି ତାପରେ ଚକଟା ଚକଟି କରିଦେଲେ। କିଛି ଖଦଡ଼ା ଅଂଶ ଯେ ମଞ୍ଜି ଫଞ୍ଜି ଥିବ, ଚେର ଚେର ସବୁ ଥିବ, ସେଗୁଡ଼ା ସବୁ ଖୋଲି ଦେଇ ତା ଭଲ ଭାବରେ ସଫା କରିଦେଇ ତାପରେ ଚିନି କିଛି 10 ଟଙ୍କାରେ ଦିଆଗଲା। ତାପରେ ହେଉଛି ମାଲପା କିଛି ଦିଆଗଲା, ତାପରେ ହେଉଛି ବୁନ୍ଦିଆ କିଛି ଦିଆ, ଚକଟି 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 ପୁରା ଭଲ ଭାବରେ ପାଗ କରିଦେଲି। ତାପରେ ଭଉଣୀ କିଛି ନା ଭଉଣୀକି ଗୋଟେ କଂସାରେ ଦେଲେ, ମାଆକୁ ଦେଇଦେଲେ। ଆଉ ମୁଁ କ'ଣ କଲି, ଯନ୍ତ୍ର ଗିଲାସରେ 3 ଗିଲାସ ପିଇଦେଲି, ଆଉ ରାଧିକା ବି ପିଇଲେ। ଆଉ କ'ଣ ଅଛି ନା କ'ଣ, ତାକୁ ବି ଖାଇତେ ପଡ଼ିବ। ଯେ ଖାଇ ଖାଇକି ଯେ ଶୋଇଛୁ 12ଟା ପାଖାପାଖି ନା 11ଟା ପାଖାପାଖି ଯେ ଶୋଇଛୁ, ଏବେ ଉଠିଛୁ। ଓହ, ଏବେ ତ ବାହାରକୁ ପାଣି ଆଣିବା ପାଇଁ ଟ୍ୟୁବୱେଲ୍ ଗଲୁ। ଏଇ ପାଣି ମାନେ ଘରେ ଥିଲା, ଦେଖିବ ଏଇଗୁଡ଼ା ଥିଲା, ଏଗୁଡ଼ା ସବୁ ଘରେ ମାନେ ଏଇ ଯେ ଫ୍ୟାନ୍ ଚାଲୁଛି ନା, ପୁରା ଗରମ ହେଇଯାଉଛି। ଏତେ ଗରମ ହେଇଯାଉଛି ମାନେ ନିଦ ଯେତେବେଳେ ଉଠିକି ଗଲେ, ଯାଉଟା ପାଣି ଟିକେ ଆଣ, ଟିକେ ପିଇବା। ଆଉ ତ ପୁରା ଗରମ, ଆଉ ଘରୁ ମାନେ ବାହାରକୁ ମାନେ ବାହାରିବା ପାଇଁ ଇଚ୍ଛା ହେଉନଥାଏ। ଦେଖନ୍ତୁ ତାତିଟା କେଇ ଭଳିଆ ଦେଖନ୍ତୁ। ନଡ଼ି ଶୁଖିଛି, ମୁଁ ଭାବୁଛି ତେଲରେ ଛାଙ୍କିବିନି, ସେଇ ଖଟ ଉପରେ ଯେ ଅଛି ସେ ଖଟ ଉପରେ ଲମ୍ବା ହେଇଯିବ, ଖାଲି ମୁଁ ଜରିରେ ପୁରେଇବି। ଆଉ ଦେଖନ୍ତୁ କେମିତି, ରାମ ରାମ ରାମ, ଏଇ ଭଳିଆ ଖରା, ବାବାରେ ବାବାରେ, କେତେବେଳେ ଖରାଟା ଛାଡ଼ିବ? ଆଉ ବଞ୍ଚିବାଟା ବି ବହୁତ କଷ୍ଟକର ହେଇଯିବ। ଆଉ ଏଇଭଳିଆ ହେଇଛି। ଆସିକି ଆମେ ପହଞ୍ଚିକି ଯେ ପଣା ଫଣା କରିଦେଇଥିଲୁ, ପୁରା ଖାଇ ଖୁଆ ଦେଇକି ଶୋଇପଡ଼ିଥିଲୁ। ଶୋଇକି ଉଠିକି ତାପରେ ବର୍ତ୍ତମାନ କ'ଣ ଭୋକ ଲାଗିଲା। ବର୍ତ୍ତମାନ ହେଉଛି ରାଧିକା ଦେଖନ୍ତୁ କିଲୋ ଏ ଚନ୍ଦ୍ରମୁଖୀ, ହୁଁ ଏସବୁ ମଥା ମାନେ ଟୁଙ୍ଗୁରଉଛୁ ଏଇରକମ ଏମିତି, ହଁ ମଥାଟାକୁ ଏମିତି ଏମିତି ବଗର କରୁଛନ୍ତି। ତମ କିସ ବଗ କି? ବଗ କିଲୋ? ହଁ, କ'ଣ କରୁଛ? ହଁ, କ'ଣ କରୁଛ? ଆମ୍ବ ଚଟଣି କରୁଛ। ଦେଖ ଅରୁଚା କିଲୋ? ହଁ, ଅରୁଚା ଦେଖ ବଗ। ହଁ, ମଥାଟା ହଲୁଛି ବଗ। ହୁଁ, ଚାଟିରେ ଏ ଛେପ ଫେପ ଢୋକେଇ ଦଉନୁ, ଏକାଥରେ ଏଇଠି ମିଶେଇ ଦଉ, ମିଠା ଲାଗିବ। ଶୁଙ୍ଘି ଦଉଛନ୍ତି, ଖାଇଦେ। ହଁ, ପଖାଳ ଟାଣିଦବ ନା, ଆଉ ଟାଣିଦବ ମାନେ ପଖାଳଟାକୁ ଟାଣି ଦେବେ, ଆଉ ମାନେ ବସେଇବେନି, ଟାଣି ଟାଣିକି ପଖାଳ ଖାଇବେ।
ଛାଡ଼ ଛାଡ଼, କି କଥା। ବର୍ତ୍ତମାନ ଆଉ କ'ଣ କରିବୁ କିଲୋ?
ଆଳୁ ଛେଞ୍ଚି।
ଆଳୁଟା ଛେଞ୍ଚି ଦଉ। ହଁ, ଆଳୁକୁ ଛେଞ୍ଚିବୁ? ତୋର କି ରାଗ କିଲୋ ଆଳୁ ସହିତ? ହଁ, ରାଗ କାହିଁକି ଛେଞ୍ଚିବୁ? ତ ମଥାରେ ଛେଞ୍ଚୁଥିଲା ନା ସେ ନା ଖେଞ୍ଚୁଥିଲା?
ଛେଞ୍ଚୁଥିଲା ମତେ।
ଓ, ଖେଞ୍ଚୁଥିଲା। ଆଉ କ'ଣ ଲଙ୍କା ଦେଇକି ତାକୁ ଛେଞ୍ଚିବୁ ନା?
ଲଙ୍କା, ଲୁଣ, ସୋରିଷ ତେଲ।
ଓ, ଲଙ୍କା, ଲୁଣ, ସୋରିଷ ତେଲ ଦେଇକି ମାନେ ତାକୁ ଛେଞ୍ଚିବୁ। ଦେଖିଲେ ସାଙ୍ଗମାନେ, ବର୍ତ୍ତମାନ ତ ଆମର ଚାଲିଛି ଲଙ୍କା, ଲୁଣ ଆଉ ସୋରିଷ ତେଲ। ଆଉ ସେଠି ଜିରା ଟିକେ ପକେଇଦେ।
ଜିରା ନାହିଁ।
ଜିରା ନାହିଁ?
ରସୁଣ।
ରସୁଣ ହେଇଯାଉଛି। ବାহ, ଦେଖୁଛୁ, ଦେଖିପାରୁଛନ୍ତି ଆମର ମାନେ ଚାଲିଛି 2:30 3ଟା ଟାଇମ୍ରେ ଏଇସବୁ ମାନେ କାରବାର ଚାଲିଛି। ଏଇ ଛେଞ୍ଚା ଛେଞ୍ଚି ହେଇସାରିଲା ପରେ ଆମର ପଖାଳକୁ ଟାଣି ଘୁଷୁରାଇ ତାକୁ ଟିକେ ଆମେ ଖାଇବା, ଫଡ଼ ଫଡ଼ ଖାଇଦେବା। ତାପରେ କ'ଣ କରିବା? ହାଟ ଯିବା। ଆଉ ବହୁତ ପ୍ରକାର କାମ ଅଛି। ଏଇ ତ ଦେଖିଲେ, ଏଇ ତ ଖରାରେ ଆମର ଖାଉଛୁ, ପିଉଛୁ, ଘରେ ରହୁଛୁ, ଆଉ ପଦାକୁ ଯାଉନି। ପଦାକୁ ଗଲେ ଆମେ ଜଳିଯିବୁ। ବର୍ତ୍ତମାନ ଆମର ପଖାଳ ଖିଆ ଚାଲିବ ଚାଲିବ। ଆଉ ସବୁ ତ ଏଇ ଆଉ କ'ଣ କର, ଆଉ କ'ଣ କର? ଦେଖୁଛୁ, ସବୁ ରେଡ଼ି ହେଇଛି, ଘର ଭିତରକୁ ଢୁକି ହେଇଛନ୍ତି। ଏଇ ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ, ଇଲୁ, ଏ ଚନ୍ଦ୍ରମୁଖୀ, ଓଇ। କେମିତି ଡାକୁଛନ୍ତି? ମୁଁ କେମିତି ମାନେ ଗୋଟେ କଣିଆକି ଡାକିଲା ବେଳକୁ ସେ କେମିତି ଶୁଣୁଛି? ଚନ୍ଦ୍ରମୁଖୀ, ଓଇ। ଚାଲନ୍ତୁ, ବର୍ତ୍ତମାନ ଆମର ଆସନ ସବୁ ବିଛା ହେଇଯାଇଛି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ଏବେ ଆମର ଖିଆଖୁଇ ଷ୍ଟାର୍ଟ ହେବ। ମୁଁ ବସିଯାଉଛି ଲୋ। ହଁ, ଜଲ୍ଦି ଟିକେ ଆଣେ, ଆଉ ବସିଗନି ଆଉ। ଆହ, ଏ ଗରମ ହାବା ବି ଆସୁଛି। ଚାଲି ରେ ତୋର ପଦ୍ମ ଫୁଟେ ପଖାଳ। ଏ ପଖାଳଟାକୁ ଥଣ୍ଡା କରୁଛୁ ନା ନାଇଁ ଲୋ? ହଁ, ଗରମ କରୁଛୁ? ହଁ, ଗରମ କରୁଛୁ। ଆ ଜଲ୍ଦି ଆଣ, ଜଲ୍ଦି ଆଣ ଲୋ, ମୋ ପାଟିଟା ଅରୁଚା ହେଇଛି। ଆ ଜଲ୍ଦି ଆଣ, ଲେଟ୍ କରନି। ହଁ, ଖାଇବେନି? ହଁ, ଖାଇବେନି। ଆଉ ମୁଁ ମିଛଟାରେ କହୁଥିଲି ଖାଇବେନି ନା। ଆଉ ତମେ ଯେମିତି ଛେପ ପୁରେଇ ଦେଲ, ଯେମିତି ଶୁଙ୍ଘିଲ ନା ବଗରକୁ ଏଇଠି ଟୁଙ୍ଗୁଛୁ ହେଲା। ହଁ, ଖାଇବେନି? ସବୁ ଖାଇବି, ଜଲ୍ଦି ଆଣେ, ଆଣେଲୋ, ଆଉ ଲେଟ୍ କରନି। କେତେ ଆଉ ଲେଟ୍ କରୁଛୁ ତୁ? ଆଣ ଆଣ, ଆଉ ସହିପାରୁନି। ହଁ, ଖାଇବେନି? ଜଲ୍ଦି। ଖାଲି ପଖାଳ କ'ଣ? ହଁ, ମୋ ବାପ 14 ପୁରୁଷ ବି ଖାଇବ। ଏଇ ଗରମକୁ ମୁଁ ଖାଇବିନି କ'ଣ ବୋଲି ଭାବୁଛ ନା ତୁ? କ'ଣ ବୋଲି ଭାବୁଛ ମୁଁ ଖାଇବିନି? ହଁ, ଖାଇବି ନା ଆଉ, ମୁଁ କ'ଣ ଛାଡ଼ିଦେବି? ଜଲ୍ଦି ଆଣେ, କୁଆଡ଼େ ଗଲୁ? ହ୍ୟାଲୋ, ବର୍ତ୍ତମାନ ଆମର ଟିକେ ଜୋରଦାର। ହଁ, ବାଇଗଣ ଆର ସବୁ ଖାଇବି। ବାଇଗଣ ଖାଇବି, ବାଇଗଣ ଦେ ଟିକେ, ଦେ ଟିକେ, ଦେଲ ଟିକେ ଦେ। ସେ ତା ସହିତ ଆଜ୍ଞା, ବାଇଗଣ ସହିତ ଆମର ସକାଳୁ ମିଶିଥିଲା ଆମ୍ବ ଆଉ ଆଳୁ, ସେ ବି ବଢ଼ିଆ ହେଇଛି। ଆଉ ସବୁ ପାସ୍ ଗଲା, ପଖାଳ ଯିବନି ଆଜ୍ଞା। କ'ଣ କରିବୁ ତ, ଶୋଷ ଲାଗୁଛି, ଖାଇ ହଉନି। ଦେଖେ ଦେଖେ, ବାহ, ବଢ଼ିଆ ହେଇଛି। ଏ ହେଉଛି ବାଇଗଣ, ଆଳୁ, ଆମ୍ବ। ରାୟା ନାଗୁଥିଲା ଆଜ୍ଞା, ଆଉ ରାୟା ନାଗିବ ନାହିଁ? ଆଜିକାଲି ତ ବାଇଗଣ ତ ରାୟା ନାଗିବ ଖରାଦିନେ। ଆମ୍ବ ଚଟଣି ଆଉ ଆଳୁ ଚଟଣି, ପଖାଳ ଚାଲିବ ଏଇନା। କ'ଣ ଲାଗୁଛି? ଜଳିଲା ରୁକ ଲାଗୁଛି। ଆଉ ଫ୍ୟାନ୍ଟା ଦେବ କିଲୋ? ଫ୍ୟାନ୍ ଦେବା ନା? ଜଳୁ ନାହିଁ, ଏଇ ଦେଖ ଜଳୁ, ମାନେ କୁରଡ଼ି କୁରଡ଼ି ଜଳୁ। ହଁ, ଜଳୁ। ବର୍ତ୍ତମାନ ଆମେ ଖିଆଖୁଇ ଚଲେଇବା ଆଜ୍ଞା। ଆମର ଖାଇସାର। ହଁ, ଚୁଡ଼ା ଫୁଲ।
ତା ଚାଉଳଟା ଦେଖିବ।
ଦେଖ ଦେଖ। ହୁଁ, ଖାଇଛି ମାନେ ଚୁଡ଼ା କୁଆଡ଼େ ଗଲା? ଏଇ ହେଉଛି ଚୁଡ଼ା ଫୁଲ। ମୋତେ ବି ଟିକେ ଦେ। କେମିତି ଲାଗୁଛି ଚୁଡ଼ା ଫୁଲ? ଚୁଡ଼ା ଫୁଲର ତା ମଞ୍ଜିଟା ବହୁତ ଟେଷ୍ଟ ଲାଗେ ନା। ଆମ ସାନ ବେଳେ ବି ଆମେ ଖାଉ ହେଲା ଚୁଡ଼ା ଫୁଲ। ପୁରା ଖାଲି ଇଆଡ଼େ ସିଆଡ଼େ ଯାଇକି ଏମିତି ପଡ଼ିଥିବ ନା ମେଞ୍ଚା ମେଞ୍ଚା, କୁଢ଼େଇ ଆଣିବ, କୁଢ଼େଇ ଆଣିକି ତାକୁ ଚକଟି ଦେଲେ ତ ହେବ ନାହିଁ, ତାକୁ ଗୋଟେ ଗୋଟେ କରି ଚୋପା ଛଡ଼େଇକି ଆଉ ବହୁତ ବଢ଼ିଆ ଚୁଡ଼ା ଫୁଲର ତାର ମଞ୍ଜି ଭିତର ଏବେ ବି ମାନେ ପଡ଼ିଲାଣି ଖରାଦିନ, ସେଗୁଡ଼ା ସବୁ ଶୁଖିକି ପଡ଼େ। କ'ଣ କହିଲୁ? ଲୁଣ ଡବା ନିଅ। ଆଉ ଗୋଟେ କ'ଣ ହେଉଛି? ସେ ବି ଡରି ଯାଉଛୁ ନା ଗରମର? ହଁ, ଗରମରେ ଡରି ଯାଉଛୁ। କ'ଣ ହଉଛ? କ'ଣ ହେଇ ଶଳା? ବର୍ତ୍ତମାନ ଆମର ପଖାଳ ଚାଲିବ। ଲୁଣ ଟିକେ ପକେଇଦେବା, ଦେଖିବା କେମିତି ଲାଗୁଛି।
ପେଟ ପୁରିଗଲା ଟିକେ।
ଦାନ୍ତ ଫାନ୍ତ ଗୁଡ଼ା ଖସିଗଲା। ଆଳୁ ଚଟଣିଟା କେମିତି ହେଇଛି? ଚଟଣିଟା ଭଲ ହେଇଛି।
ମତେ ଦେଇଦିଅ।
ନେଇଯା। ଖରା ଦିନ ପାଇଁ ପୁରା ଫିଟ୍ ଆଜ୍ଞା। ପାଟିକି ଅରୁଚା ଲାଗୁଥିଲା, ଆଉ ଭଲ ମନ୍ଦ କଲେ ବି ଆମକୁ ମାନେ ଆଉ ରୁଚିବ ନାହିଁ। ଆଉ ଟିକେ ଖଟା ହେଇଗଲେ ତ ଖାଲି ଦୌଡ଼ିବ, ଆଉ ଖାଲି ଘୁଷାରିକି ଆଣିବ ପଖାଳ, ଆଉ ତଣ୍ଟିକି ତ ଖାଲି ବାବା ବାବା। ଏମିତି ଚାଟି ଦେବେ। ଆମେ ଖାଇସାରିଲା ପରେ ପୁଣି କଥାବାର୍ତ୍ତା ହେବା ନାଇଁ? ହଁ, ଦିନ ରାତି କଥାବାର୍ତ୍ତା ହେବା। ଗରମ ତ କ'ଣ ଯାଇ ହେଉନାହିଁ ନା।